ଅନ୍ତର୍ଜାତୀୟ ବଜାରରେ ଯୁଦ୍ଧ ପ୍ରଭାବ, $80 ଛୁଇଁଲା ଅଶୋଧିତ ତୈଳ ଦର, ବଢ଼ିବ ପେଟ୍ରୋଲ ଓ ଡିଜେଲ। ଆନ୍ତର୍ଜାତୀୟ ବଜାରରେ ଯୁଦ୍ଧ, ତେଲ ଯୋଗାଣ ରାସ୍ତା ବନ୍ଦ କରିପାରେ ଇରାନ। $80 ଛୁଇଁଲା ଅଶୋଧିତ ତୈଳ ଦର, $50 ପର୍ଯ୍ୟନ୍ତ ଯାଇପାରେ ବ୍ରେଣ୍ଟ କ୍ରୁଡ୍। ଭାରତରେ ପଡ଼ିବ ବଡ଼ ପ୍ରଭାବ, ବଢ଼ିବ ପେଟ୍ରୋଲ ଡିଜେଲ ଦର, 120 ଟଙ୍କା ଛୁଇଁପାରେ ପେଟ୍ରୋଲ ଲିଟର। ବଢ଼ିବ ପରିବହନ ଖର୍ଚ୍ଚ, ମହଙ୍ଗା ହୋଇଯିବ ଖାଦ୍ୟ ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ। ମହଙ୍ଗା ମାଡ଼ରେ ସନ୍ତୁଳି ହେବେ ଲୋକେ, ଭାରତୀୟଙ୍କ ବଢ଼ିଲା ଟେନସନ। ତୈଳ ବେପାରର ଏକ ପ୍ରମୁଖ ରୁଟ୍ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏହି ପଥ ଦେଇ ବିଶ୍ୱର 20ରୁ 25 ଶତକଡ଼ା ଅଶୋଧିତ ତୈଳ ଏବଂ 25 ଶତକଡ଼ା ପ୍ରାକୃତିକ ଗ୍ୟାସ୍ ପରିବହନ ହୋଇଥାଏ। ସାଉଦି ଆରବ, ଇରାକ, କୁଏତ, କତାର ଭଳି ଦେଶଗୁଡ଼ିକରୁ ତୈଳ ଟ୍ୟାଙ୍କର ଏହି ବାଟ ଦେଇ ବିଶ୍ୱର ବିଭିନ୍ନ ସ୍ଥାନକୁ ଯାଇଥାଏ। ଭାରତ ମଧ୍ୟ ଏହି ରୁଟ୍ରେ 40 ଶତକଡ଼ାରୁ ଅଧିକ ତେଲ ଆଣିଥାଏ। ହେଲେ ଇରାନ ଇସ୍ରାଏଲର ଯୁଦ୍ଧରେ ଆମେରିକାର ହସ୍ତକ୍ଷେପ ପରେ ବିଗିଡ଼ି ଯାଇଛି ଇରାନ। 33 କିମି ବିଶିଷ୍ଟ ହରମୁଜ ରୁଟ୍କୁ ବନ୍ଦ କରିବାକୁ ଇରାନ ସଂସଦରେ ମିଳିଛି ମଞ୍ଜୁରୀ। ଏହି ଖବର ସାମ୍ନାକୁ ଆସିବା ପରେ ଆନ୍ତର୍ଜାତୀୟ ବଜାରରେ ବଢ଼ିଛି ଅଶୋଧିତ ତୈଳ ଦର। $80 ଛୁଇଁଲା ବ୍ରେଣ୍ଟ କ୍ରୁଡ୍। ତେବେ ଏହି ମାର୍ଗ ଯଦି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ, ତାହେଲେ 120ରୁ 150 ଡଲାର ପର୍ଯ୍ୟନ୍ତ ଯାଇପାରେ ଅଶୋଧିତ ତୈଳ ଦର, ଯାହାର ପ୍ରଭାବରେ ବଢ଼ିବ ପେଟ୍ରୋଲ ଡିଜେଲ। ତୈଳ ଆମଦାନୀ ପାଇଁ ବିକଳ୍ପ ପନ୍ଥା ଆପଣେଇଛି ଭାରତ। ହେଲେ ହରମୁଜ ରୁଟ୍ ଦେଇ 40 ଶତକଡ଼ା ତେଲ ଆଣିଥାଏ ଭାରତ। ଯଦି ଇରାନ ହରମୁଜ ପ୍ରଣାଳୀ ବନ୍ଦ କରେ, ତାହେଲେ କେପ୍ ଅଫ୍ ଗୁଡ୍ ହୋପ୍ ଦେଇ ତେଲ ଆଣିବାକୁ ପଡ଼ିବ। ଏଥିପାଇଁ 7ରୁ 13 ଦିନ ଅଧିକ ସମୟ ଲାଗିବ। ସେହିପରି ଯାତ୍ରା ପିଛା ଅତିରିକ୍ତ 1 ନିୟୁତ ଡଲାର ଖର୍ଚ୍ଚ ବଢ଼ିବ। ଏହାର ପ୍ରଭାବରେ ପେଟ୍ରୋଲ ଲିଟର ପିଛା 120 ଟଙ୍କା ଛୁଇଁପାରେ। ତେବେ ପେଟ୍ରୋଲ ଡିଜେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବି ବଢ଼ିବ, ଯାହାଦ୍ୱାରା ଖାଦ୍ୟ ପାନୀୟ, ଔଷଧ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ମଧ୍ୟ ମହଙ୍ଗା ହୋଇଯିବ। ପରବର୍ତ୍ତୀ ଖବର, ସୁନା 1350 ଟଙ୍କା କମିଲା। ଇରାନ ଓ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବା ପରେ ସୁନା ମୂଲ୍ୟ ହ୍ରାସ ପାଇଛି। ଭୁବନେଶ୍ୱରରେ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ମଙ୍ଗଳବାର 1350 ଟଙ୍କା ହ୍ରାସ ପାଇ 90,950 ଟଙ୍କାକୁ ଖସି ଆସିଛି। ସେହିପରି 24 କ୍ୟାରେଟ ସୁନା ଦାମ 1470 ଟଙ୍କା କମ୍ ହୋଇ 99,220 ଟଙ୍କାକୁ ହ୍ରାସ ପାଇଛି। ଏଥିସହିତ 24 କ୍ୟାରେଟ ସୁନା ଲକ୍ଷ ଟଙ୍କା ତଳକୁ ଖସିଛି। ରୂପା କେଜି ମଧ୍ୟ 1000 ଟଙ୍କା ହ୍ରାସ ପାଇ 1,19,000 ଟଙ୍କା ହୋଇଛି। ଦିଲ୍ଲୀରେ ସୁନାର 10 ଗ୍ରାମ ପିଛା 2085 ଟଙ୍କା କମ୍ ହୋଇ 97,263 ଟଙ୍କାକୁ ହ୍ରାସ ପାଇଛି। ରୂପା ଦାମ 1996 ଟଙ୍କା କମ୍ ହୋଇ କେଜି 1,05,967 ଟଙ୍କା ହୋଇଛି। ଆଜି ଯଦିଓ ସୁନା ଓ ରୂପା ଦାମ କମିଛି, କିନ୍ତୁ ଆଗାମୀ ଦିନରେ ଦର ବୃଦ୍ଧି ହେବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 1 ପରଠୁ 24 କ୍ୟାରେଟ ସୁନା ଦାମ 21,101 ଟଙ୍କା ବଢ଼ିଛି। ରୂପା କେଜି 19,950 ଟଙ୍କା ମହଙ୍ଗା ହୋଇଛି। 24 କ୍ୟାରେଟରେ ସୁନା ଦାମ 12,810 ଟଙ୍କା ବଢ଼ିଥିଲା। 2024ରେ ସୁନା ଦାମ 1210 ଟଙ୍କା ବଢ଼ିଥିଲା। ଚଳିତ ବର୍ଷ ସୁନା ଦର 1,30,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ମୋଦକ ଚୋରି, ରିପୋର୍ଟ ମାଗିଲେ ଆଇନ ମନ୍ତ୍ରୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମୋଦକ ଚୋରି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେ କହିଛନ୍ତି, ପ୍ରାରମ୍ଭିକ ତଦନ୍ତ ସତ ଆଧାରିତ ନୁହେଁ, ଆହୁରି ତଦନ୍ତ କରାଯିବ। ସିସିଟିଭି ମଧ୍ୟ ଯାଞ୍ଚ ହେବ। କେହି ଦୋଷୀ ସାବ୍ୟସ୍ତ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁପ୍ତ ନୀତି ସମ୍ପର୍କରେ ବାହାର ଆଲୋଚନା କରିବା ଠିକ୍ ନୁହେଁ ବୋଲି ଗଣମାଧ୍ୟମରେ କହିଛନ୍ତି ମୁଖ୍ୟ ପ୍ରଶାସକ। ମହାପ୍ରଭୁଙ୍କ 313 ମୋଦକରୁ 70ଟି ଚୋରି ହୋଇଥିବା ନେଇ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଏହି ଘଟଣାରେ ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ମାଗିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 28 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଦକ୍ଷିଣ ଉତ୍ତରପ୍ରଦେଶରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରଫ୍ ଲାଇନ୍ ରହିଛି। ଏହା ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଉତ୍ତର ଓଡ଼ିଶା ଦେଇ ଯାଇଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ଆସନ୍ତା 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ପବନ ବହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଏବଂ 30ରୁ 40 କିଲୋମିଟର ପବନ ବହିବା ନେଇ ନଅ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ 25ରୁ 26 ତାରିଖ ମଧ୍ୟ ଓଡ଼ିଶା ଉପକୂଳ ଏବଂ ଏହାର ଆଖପାଖ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।